ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା, ନିର୍ଭିଘ୍ନ କୁରୁ ମେ ଦେବ ସର୍ବକାର୍ଯେ ସୁସର୍ବଦା। ଆଜି ବିଘ୍ନ ହର୍ତ୍ତା ବିଦ୍ୟାଦାତା ଶ୍ରୀ ଗଣେଶଙ୍କ ପୂଜା। ଗାଁଠୁ ସହର ସବୁଠି ଉତ୍ସାହର ମାହୋଲ। ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ ସବୁଠି ଶୁଭୁଛି ଗଜାନନଙ୍କ ବନ୍ଦନା। ଧୂପ ଦୀପ ମନ୍ତ୍ର ଉଚ୍ଚାରଣରେ ସୃଷ୍ଟି ହୋଇଛି ଆଧ୍ୟାତ୍ମିକ ପରିବେଶ। ଭାଇଚାରା ସହର କଟକରେ ବିଭିନ୍ନ ଶିକ୍ଷାନୁଷ୍ଠାନ, କ୍ଲବ, ପ୍ରତିଷ୍ଠାନ ଓ ବଜାରରେ ଧୁମଧାମରେ ପାଳିତ ହେଉଛି ଗଣେଶ ପୂଜା। ତୁଳସୀପୁର ତଳ ପୋଲିସ କଲୋନୀରେ ମୂକବଧିର ସଂଘର ସଦସ୍ୟମାନେ ଏକାଠି ହୋଇ ପ୍ରଭୁ ଗଣେଶଙ୍କ ପୂଜାର୍ଚ୍ଚନା କରିଥିଲେ।
ଗଜାନନକୁ ଆରାଧନା କଲେ ବିଦ୍ୟାରେ ଶିଶୁଟି ସଫଳ ହୁଏ। ସେଥିପାଇଁ ଶ୍ରୀ ଗଣେଶ ପୂଜା ପ୍ରାୟ ଶିକ୍ଷାନୁଷ୍ଠାନରେ ପାଳନ କରାଯାଏ ଏବଂ ଆନନ୍ଦ ଉଲ୍ଲାସ ସହକାରେ ଶିଶୁମାନେ ମଧ୍ୟ ତାକୁ ପାଳନ କରନ୍ତି। ବିଶେଷ କରି ଶିଶୁ ମନ୍ଦିର ଯେଉଁ ଅଛି ଭାରତବର୍ଷରେ ବା ଓଡ଼ିଶା ପ୍ରଦେଶରେ ଶିଶୁ ମନ୍ଦିର ଅଛି, ତାହେଲେ ଅଧିକ ଉତ୍ସାହ ଆନନ୍ଦ ଉଲ୍ଲାସରେ ଏହାକୁ ପାଳନ କରିଥାନ୍ତି। ମାନେ ଗଣେଶଙ୍କର ଆବାହନ ହେଲେ ଦେବୀ ଦୁର୍ଗା ଆସିବେ। ତେଣୁ ବର୍ତ୍ତମାନ ଗଣେଶଙ୍କର ଆବାହନ ହେଉଛି, ଆଉ ଠିକ୍ ମାସ ପରେ ଦେବୀ ଦୁର୍ଗାଙ୍କର ଆଗମନ ହେବ ଏବଂ ପାର୍ବଣ ଋତୁ ସାରା ଭାରତବର୍ଷରେ ପାଳନ ହେବ।
ଗଣେଶ ପୂଜା ପାଇଁ ବହୁତ ଏକ୍ସାଇଟେଡ଼ ଥିଲୁ ଫାଷ୍ଟରୁ। କାଲିଠୁ ଆମେ ବହୁତ ଏକ୍ସାଇଟେଡ଼ ଥିଲୁ ଯେ ଆଜି ଗଣେଶ ପୂଜା ହେବ ବୋଲି। ତାପରେ ଆମର ଯେଉଁ ଆମ କ୍ଲାସ୍ର ଭାଇ ଭଉଣୀମାନେ ସ୍କାଉଟ୍ ଗାଇଡ଼, ତାପରେ NCC ପିଲାମାନେ ବି କାଲି ବହୁତ ପରିଶ୍ରମ କରିଛନ୍ତି। ତାଙ୍କ ପରିଶ୍ରମର ଫଳ ଆଜି ଭଲ ହେଇଛି ବି, ଭଲ ଭଲ ସଜାସଜି ହେଇଛି।
ଆଜି ଦେଖନ୍ତୁ କେତେ ଖୁସିର ଦିନ ତାଙ୍କର। ସକାଳୁ ମାନେ କାଲି ରାତିରୁ ଯେଉଁ ସଜବାଜ କଲେ ଗଣେଶଙ୍କର ଯେଉଁ ଡେକୋରେସନ୍, ରାତି ଅନିଦ୍ରା ହେଇକି ପିଲା ସବୁ ଲାଗି ପଡ଼ୁଥିଲେ। ବର୍ତ୍ତମାନ କେମିତି ପୂଜାଟା ଭଲ ଠାକୁରଙ୍କର କରାଯିବ ସେଥିପ୍ରତି ସବୁ ଦେଖନ୍ତୁ ପୁଅ ଝିଅ ବସୁଛନ୍ତି, ମୂକବଧିର ସବୁ ଆସୁଛନ୍ତି।
ଇସ୍ପାତ ନଗରୀ ରାଉରକେଲାରେ ମଧ୍ୟ ଜାକଜମକରେ ପାଳିତ ହୋଇଛି ଗଣେଶ ପୂଜା। ରାଉରକେଲା ସହରର ବିଭିନ୍ନ ଶିକ୍ଷା ଅନୁଷ୍ଠାନରେ ଆଜି ଆନନ୍ଦ ଉଲ୍ଲାସର ସହ ପୂଜା କରାଯାଇଛି। ସହରର ସେକ୍ଟର 6 ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର ପରିସରରେ ଗଣେଶଙ୍କ ପୂଜା ପାଳନ କରାଯାଇଛି। ପୁରୀ ସହରର ଛକ ଛକରେ ମଧ୍ୟ ଗଣେଶ ମେଢ଼ ଦେଖିବାକୁ ମିଳିଛି। ଅସ୍ତରଙ୍ଗ ନଈଗୁଆଁ ଗାଁରେ ଅବସ୍ଥିତ ପ୍ରାଚୀ ଉପତ୍ୟକାର ଏକମାତ୍ର ଶ୍ରୀ ଗଣେଶ ମନ୍ଦିରରେ କିନ୍ତୁ ନିରାଡମ୍ବର ଭାବେ ପୂଜା ଅନୁଷ୍ଠିତ ହୋଇଛି। ଗଜବେଶରେ ବିରାଜମାନ ଗଣେଶ ମହାପ୍ରଭୁଙ୍କ ଏହି ବିରଳ ବିଗ୍ରହ ଉତ୍ତରମୁଖୀ ହୋଇଥିବାରୁ ବିଦ୍ୟାଦାତା ଭାବେ ଏଠାରେ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀମାନେ ପୂଜାର୍ଚ୍ଚନା କରିଛନ୍ତି।
ପ୍ରତ୍ୟେକ ବର୍ଷ ଭଳି ଆମ ବିଦ୍ୟାଳୟରେ ଆମେ ଏ ବର୍ଷ ଗଣେଶ ପୂଜା ପାଳନ କରିଛୁ। ଗତକାଲିରୁ ଶିଶୁ ଭାରତୀ, ବାଲ ଭାରତୀ ଭାଇ ଭଉଣୀମାନେ ନିଜ ହାତରେ ଏ ଝାଲେରୀ ପତାକା ସାଜସଜ୍ଜା କରିଛନ୍ତି ଆଉ ଖୁବ୍ ଆଗ୍ରହର ସହିତ ଗଣେଶ ମୂର୍ତ୍ତି ଆଣିକରି ଏଠି ମଣ୍ଡପରେ ବସାଇ ଆଗ୍ରହର ସହିତ ପୂଜା ଅର୍ଚ୍ଚନା କରିଛନ୍ତି।
ପ୍ରାଚୀ ଉପତ୍ୟକାର ଏକମାତ୍ର ଗଣେଶ ମନ୍ଦିର ଉର୍ଦ୍ଧ୍ୱମୁଖା ଗଣେଶ। ଗଣେଶ କେଉଁଠାରେ ଓଡ଼ିଶାର ମଧ୍ୟ ଗୋଟିଏ କେଉଁଠି ନାହାନ୍ତି। ଏ ଗୋଟିଏ ମାତ୍ର ପୀଠ ନଈଗୁଆ ଶ୍ରୀ ଗଣେଶ, ବୁଢ଼ା ଗଣେଶ, ଯୁଗ ଯୁଗର ପୂଜା ପାଇ ଆସୁଛନ୍ତି।
କେଉଁଠି ସପ୍ତାହେ ତ କେଉଁଠି ମାସେ ଧରି ଚାଲିବ ଗଣପତିଙ୍କ ପୂଜା। ମେଢ଼ ବୁଲିବାକୁ ଲୋକ ବି ଭିଡ଼ ଜମାଉଛନ୍ତି। ତା ସହ କେଉଁଠି ମୀନାବଜାର ବୁଲିବା ମଜା ଦ୍ୱିଗୁଣିତ କରୁଛି ସହରବାସୀଙ୍କୁ। Bureau report, Nandighosh TV.